ସିବିଆଇରେ ନୋଟିସ୍ ଜଣକୁ ଦେଲେ ଯେ ଆପଣ କାହିଁ ଭାବୁଛନ୍ତି ଏଇଟା ଗୋଟେ ବହୁତ ବଡ଼ କଥା ବୋଲି। ଗୋଟିଏ କେଉଁ କଥାରେ ଇନକ୍ୱାରି ଚାଲିଥାଇପାରେ, କେଉଁଥିରେ ସାକ୍ଷୀ ଦେବା ପାଇଁ କହିଥାଇପାରନ୍ତି, କେଉଁଥିରେ କିଛି ଇନଫର୍ମେସନ୍ ନେବାର ଥିବା। ତ ଆମେ ନଈ ନ ଦେଖୁଣୁ ନଙ୍ଗଳା ହେବା ଆମର ଉଚିତ ନୁହଁ। ନୋଟିସଟା ଆସିଛି, ସେମାନେ ତାର ଜବାବ ଦେବେ। They are all are senior leader of the Biju Janata Dal or law, all are law makers also. ତେଣୁ ସେମାନେ ଆଇନର ପରିଧି ଭିତରେ ରହି ଯେଉଁ ଚିଠି ଆସିଛି, ଯେଉଁ ବିଷୟରେ ଆସିଛି, ତାଙ୍କୁ ସେମାନେ ଜବାବ ଦିଅନ୍ତୁ। ତାପରେ ଆମେ ସେ ବିଷୟରେ ଟିପ୍ପଣୀ ଦେବା ଉଚିତ ହେବ। ଦ୍ୱିତୀୟ କଥା ହେଉଛି ପୁଲିସ କଥା। ନୋଟିସ୍ ଦେଖନ୍ତୁ, Police organisation is independent organisation. ଜଣେ ଏଫଆଇଆର୍ ଦେଲେ ତାପରେ ଯାଇକରି ଇନଭେଷ୍ଟିଗେସନ୍ ଆରମ୍ଭ ହୁଏ, ନୋଟିସ୍ ଦିଆଯାଏ। ତେଣୁ ଏ ଦୁଇଟା କଥା ଯାକ ହେଉଛି ଆଇନର ଗଣ୍ଡି ଭିତରେ ରହିବା କଥା। ତେଣୁ ଆଇନକୁ ଆଇନ ବାଟରେ ଯାଇ ଯିବା ଉଚିତ। ଏଟାକୁ ଅନ୍ୟ ରୂପ ନ ଦେଇ ଦେଖାଯାଉ, law will take its own course, ଆଇନ କ'ଣ କହୁଛି।
ସିବିଆଇ ଭର୍ସେସ୍ ପୋଲିସ ଚାଲିଛି କି?
ସିବିଆଇ ଭର୍ସେସ୍ କାହିଁକି? ସିବିଆଇ ତା କାମ କରିବ, ପୁଲିସ ତା କାମ କରିବ। କାହାର ଭର୍ସେସ୍ କିଛି ନୁହଁ। ଏଇଟା ଗୋଟେ କଥା ହେଉଛି, ହେଇଥାଇପାରେ କିଛି ଇନକ୍ୱାରି କରୁଛନ୍ତି, କିନ୍ତୁ ଇନକ୍ୱାରିରେ କ'ଣ କାହାର ଦୋଷ ଅଛି ବୋଲି ତ କେହି କହିପାରିବେ ନାହିଁ। ଇନକ୍ୱାରି ଯେ ଇନକ୍ୱାରି। ତେଣୁ let law will take its own course.
ନାଇଁ, କିନ୍ତୁ ସିବିଆଇକୁ ବ୍ୟବହାର
କେହି ଶୁଣନ୍ତୁ, ମୁଁ ଦୃଢ଼ ଭାବରେ କହିବି, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେବେ ପୁଲିସକୁ ବ୍ୟବହାର କରନ୍ତି ନାହିଁ। ଏକଥା ମୁଁ ଦୃଢ଼ ସହିତ କହିପାରେ। ଆଉ ସିବିଆଇକୁ ବ୍ୟବହାର କଥା ଆପଣ ତ ସୁପ୍ରିମକୋର୍ଟରେ ଡେଲି ଦେଖୁଛନ୍ତି, କେତେବେଳେ ତାଙ୍କ ବିରୁଦ୍ଧରେ ଲାଗୁଛନ୍ତି। ତ ସିବିଆଇ କିଭଳି ଅର୍ଗାନାଇଜେସନ୍ ଏଇଟା ସାରା ଭାରତବର୍ଷରେ ଜାଣିସାରିଲେଣି। ସେ ଭିତରେ ମୁଁ ଅଧିକା ଟିପ୍ପଣୀ ଦେବା ଠିକ୍ ହେବ ନାହିଁ। ପଲିଟିକାଲ ପାର୍ଟି ଭିଣ୍ଡିକ୍ଟ ହେଉନାହାନ୍ତି ବୋଲି ମୁଁ କହିପାରିବି ନାହିଁ, କିନ୍ତୁ ବିଜୁ ଜନତା ଦଳ ଭିଣ୍ଡିକ୍ଟ ହେଉନାହିଁ, ଏ କଥା ମୁଁ କହିପାରିବି। ଆଚ୍ଛା ଆଜ୍ଞା, କେସ୍ଟା ଆଚ୍ଛା, ଆପଣ କ'ଣ କହୁଛନ୍ତି କେସ୍ଟା ପୁରୁଣା ହେଇଗଲା ଆଉ ତାକୁ ଇନଭେଷ୍ଟିଗେସନ୍ କରିବାନି? ନାଇଁ, ମୁଁ ଆପଣଙ୍କୁ ପଚାରୁଛି, ଯଦି ଗୋଟେ କେସ୍ଟା ପୁରୁଣା ହେଇଗଲା ତାକୁ ଇନଭେଷ୍ଟିଗେସନ୍ କରିବେ ନାହିଁ? ପୁଲିସ ଯେଉଁ ନାଇଁ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଆପଣ କାହିଁ ଭାବୁଛନ୍ତି ସେ ସିବିଆଇ ନୋଟିସଟାକୁ ଏତେ ଗୁରୁତ୍ୱ ଦେଉଛନ୍ତି? ନୋଟିସ୍ ତ ବହୁତ ଲୋକଙ୍କ ପାଖକୁ ଆସେ ସିବିଆଇର, କ'ଣ ସମସ୍ତେ ଦୋଷୀ ସେଥିରେ? ନା, ବିଜେଡି ପୁଲିସ ତା ଆକ୍ସନ୍ ନେଲା ମାନେ ବିଜେଡି କହିଦେଲା। ଆଜ୍ଞା ଶୁଣନ୍ତୁ, ଆପଣ ଦେଖିଛନ୍ତି ୱେଷ୍ଟବେଙ୍ଗଲରେ ମମତା ବାନାର୍ଜୀ କେତେ ମନ୍ତ୍ରୀଙ୍କୁ ସିବିଆଇର ପରିସର ଭିତରେ ଆଣିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ହେଲା କ'ଣ? ଲୋକ ପୁଣି ତ ମମତା ବାନାର୍ଜୀକୁ ଫେରେଇ ଆଣିଲେ ନା ନାଇଁ ମୁଖ୍ୟମନ୍ତ୍ରୀ ହିସାବରେ? ତେଣୁ ଲୋକ ଯାହାର ବଳ, ତାକୁ କୌଣସି ପଲିଟିକାଲ ପାର୍ଟି ଭିଣ୍ଡିକ୍ଟ ହେଇକରି କିଛି କରିପାରିବେ ନାହିଁ। ଶୁଣନ୍ତୁ ଆଜ୍ଞା, ରାଜନୀତିରେ ଭାରତୀୟ ଜନତା ପାର୍ଟି ଆକ୍ଷେପ କରିବା ଏହା ତାଙ୍କର ପୁରାଣା ଅଭ୍ୟାସ। ତେଣୁ ସେ ଆକ୍ଷେପ କରନ୍ତୁ ଆଜ୍ଞା। ଆପଣ 2019 ଇଲେକ୍ସନ ପରେ ଆମେ କଥା ହେବା। ତାଙ୍କର ଆକ୍ଷେପ, ତାଙ୍କର କଳନା, ତାଙ୍କର ଗଣନା, ତାଙ୍କର ଜ୍ୟୋତିର୍ବିଦ୍ୟା ଆଉ ବିଜୁ ଜନତା ଦଳର ଯେଉଁ ଲୋକପ୍ରିୟତା ବୃଦ୍ଧି ନବୀନ ପଟ୍ଟନାୟକଙ୍କର, ଅନରେବୁଲ ଚିଫ୍ ମିନିଷ୍ଟର, ସେୟାର ମାପକାଠି 19 ସାଧାରଣ ନିର୍ବାଚନ। ଓଡ଼ିଶାର ଜନସାଧାରଣଙ୍କ ସହିତ ବିଜେଡି ଅଛି। ବିଜୁ ଜନତା ଦଳ ଓଡ଼ିଶାର ଜନସାଧାରଣ ସହିତ ରହିଛି। There is no side, only Odisha development. ଶୁଣନ୍ତୁ, ସେ କଥା ବିଷୟରେ ମୁଁ ଟିପ୍ପଣୀ ଦେବି ନାହିଁ। ମୁଁ ଜାଣିନାହିଁ ନିରଞ୍ଜନ ପଟ୍ଟନାୟକ ପାଖରେ କ'ଣ ଆସିଲା। କିନ୍ତୁ ଏଇ ଯେଉଁ ସିବିଆଇ ନୋଟିସ୍ ବିଜୁ ଜନତା ଦଳ କଥା କହୁଛନ୍ତି, ଏଇଟା notice, it's not FIR ନୋଟିସଟା, ଇନକ୍ୱାରି ଚାଲିଥାଇପାରେ। ହାଜର କ'ଣ ଆଜ୍ଞା? ଗୋଟେ ଆମେ ହେଉଛୁ ଲ ମେକର୍ସ। ଆମକୁ କାଲି ଯଦି ପୁଲିସ କେଉଁ ଜାଗାରେ ଇନକ୍ୱାରି କରିବା ପାଇଁ ଡାକିଲା, କେତେବେଳେ ସାକ୍ଷୀ ଦେବା ପାଇଁ ଡାକିଲା, ଆମେ କ'ଣ ଗୋଟେ ସିଟିଜେନ୍ ହିସାବରେ ଯିବୁନି? ଆମେ ପୁଲିସ ଷ୍ଟେସନ ପଳେଇଗଲା, ଆମେ ଦୋଷୀ ହେଇଗଲୁ? କୋର୍ଟ ଅଛି, ଲ ଅଛି, ଟ୍ରାଏଲ୍ ହେବ। ଯେତେ ଦିନ ପର୍ଯ୍ୟନ୍ତ କୌଣସି ବ୍ୟକ୍ତି
ଯେମିତି 2 ମାସ ନିର୍ବାଚନ ଥିବ, ଆମେ ଡାକିବୁ।
ଆଜ୍ଞା, ଆଇନ ତା ବାଟରେ କି ଯାଇ ଦିଅନ୍ତୁ। ଆପଣ ଅପେକ୍ଷା କରନ୍ତୁ ନ କରନ୍ତୁ ସେ ଗୋଟେ ଭିନ୍ନ କଥା। ଆଇନକୁ ତ ତା ବାଟରେ ଯିବାକୁ ଦେବେ ନା ନାହିଁ? ଆଜ୍ଞା ଶୁଣନ୍ତୁ, ସିବିଆଇକୁ କିଭଳି ଭାବରେ ରାଜନୈତିକ ଅସ୍ତ୍ର ରୂପେ ବ୍ୟବହାର କରାଯାଏ ଏବଂ ସିବିଆଇର ଅଧିକାରୀମାନଙ୍କର ନୈତିକତା ଆପଣ ଡେଲି ସୁପ୍ରିମକୋର୍ଟରେ ପରେ ଆମେ ପଢ଼ୁଛୁ, ଡେଲି ଟାଇମ୍ସ ଅଫ୍ ଇଣ୍ଡିଆରେ ବାହାରୁଛି, ଡେଲିରେ ବାହାରୁଛି। ତେଣୁ ସେ ବିଷୟରେ ମୁଁ କ'ଣ ଟିପ୍ପଣୀ ଦେବି? କିନ୍ତୁ ଗୋଟେ କଥା ମନେ ରଖିଥିବେ, ଓଡ଼ିଶାର ଜନସାଧାରଣଙ୍କର ଅଗାଧ ବିଶ୍ୱାସ ଜୁଡ଼ିସିଆରୀ ସିଷ୍ଟମ ଉପରେ, ଗଣତନ୍ତ୍ର ଉପରେ। ତେଣୁ ଯିଏ ବି ଚେଷ୍ଟା କରିବ ଅନ୍ୟାୟ କରିବା ପାଇଁ, ଜୁଡ଼ିସିଆରୀ ଅଛି, law will take its own course, ସତ ବାହାରିବ। ଏବଂ ସବୁଥିରୁ ବଡ଼ କଥା ହେଉଛି ବିଜୁ ଜନତା ଦଳ ଉପରେ ଓଡ଼ିଶାର ଜନତାଙ୍କର ଯେଉଁ ସମର୍ଥନ ଅଛି, ଯେଉଁ ଆଶୀର୍ବାଦ ଅଛି, ତା ଭଳିଆ ସମ୍ପତ୍ତି କେଉଁଥିରେ ନାହିଁ। ତେଣୁ ଏଥିରେ କିଛି ବିଚଳିତ ହେବାର ନାହିଁ। Thank you. ଆପଣ ଦେଖିବେ, ଆସୁ ନୋଟିସ୍, ଯାଉ ଜବାବ ଯାଉ। ଏବେ ତ ଟିପ୍ପଣୀ ଦେଇହେବନି କ'ଣ ନୋଟିସ୍ ଆସିଛି, କ'ଣ ଜବାବ ଦେବେ, ଏକ୍ଜାମିନ୍ କରାଯାଉ। Let us see.
Political କିଛି
ଆଜ୍ଞା ଶୁଣନ୍ତୁ, ପଲିଟିକାଲ ଭେଣ୍ଡେଟା ହେଇକରି କୌଣସି ରାଜନୈତିକ ଦଳ ଗଣତନ୍ତ୍ରକୁ ଦବାଇ ପାରିବ ନାହିଁ। ତେଣୁ ବିଜୁ ଜନତା ଦଳକୁ ଯଦି କିଏ ଚେଷ୍ଟା କରୁଛି, ତାହେଲେ ତା ମଧ୍ୟ ଭୁଲ ଆକଳନ ହେବ। ଆପଣ 2019କୁ ଅପେକ୍ଷା କରନ୍ତୁ, ସବୁ କ୍ଲିୟର ହେଇଯିବ। ଧନ୍ୟବାଦ।
ପଲିଟିକାଲ ଭେଣ୍ଡେଟା କି?
ସେ ବିଷୟରେ ମୁଁ ଟିପ୍ପଣୀ ଦେବା ପାଇଁ ଚାହୁଁନି। ଏତିକି କହୁଛି, law will take its own course.